ଆଇଆଇସି ବିଉଟି ମହାନ୍ତିଙ୍କ ମୃତ୍ୟୁ ମାମଲାର ଅପଡେଟ୍ ଆସୁଛି। କଟକ ଡିସିପି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଦୁଇ ଆଇଆଇସି, ଜଣେ ଏସ୍ପି, ଅତିରିକ୍ତ ଡିସିପି ଏ ଘଟଣାର ତଦନ୍ତର ଭାର ସମ୍ଭାଳିଛନ୍ତି। ସ୍ୱାମୀଙ୍କ ସହିତ ଦୁଇ ଭଉଣୀଙ୍କର ବୟାନ ବି ରେକର୍ଡ କରାଯାଇଛି, ଏକଥା ବି ଡିସିପି କହିଛନ୍ତି। ଏପର୍ଯ୍ୟନ୍ତ ପରିବାର ଲୋକ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ହ୍ୱାଟ୍ସଆପ୍ ଚାଟ୍ ବିଉଟିଙ୍କର ଏବଂ ଅନ୍ୟ ସୋସିଆଲ ମିଡିଆ ଚାଟ୍ର ବି ଯାଞ୍ଚ କରାଯାଉଛି। ଶେଷ କଲ୍ରେ ସେ କାହା ସହିତ କଥା ହୋଇଥିଲେ ତାର ବି ଯାଞ୍ଚ କରାଯିବ। ବ୍ୟାଙ୍କ ଡିଟେଲ୍ସର ଯାଞ୍ଚ ସହିତ ଫୋନ୍ ଫରେନ୍ସିକ୍ ଲ୍ୟାବ୍ ପଠାଯାଇଛି। ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ବୋଲି କଟକ ଡିସିପି କହିଛନ୍ତି। ନିର୍ଯାସ ବାହାରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତାଙ୍କର ଲାଗିଛନ୍ତି, ପୁରା ଆମେ କ୍ଲୋଜଲି ମନିଟର କରୁଛୁ। जो भी ପଦକ୍ଷେପ ନେବା କଥା ତା ଭିତରେ ଆମେ ଇନିସିଆଲ ଷ୍ଟେଜରେ ବି ଆମର ସାଇଣ୍ଟିଫିକ ଟିମ୍ ଥାଉ, ଆମର ନିଜ ପୁଲିସ ଟିମ୍ ବି ସବୁ ଏରିଆ ଗୁଡ଼ିକ ସର୍ଚ୍ଚ କରିଥିଲେ କିଛି ଡକ୍ୟୁମେଣ୍ଟାରୀ, କିଛି ହାତ ଲେଖା ପାଇବା ପାଇଁ। ତ ସେଟାରେ ଆମେ ନ ପାଇବାରୁ ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡ଼ିଏଟଲି ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି, ସାଇବର ଫୋରେନ୍ସିକ୍ ଡିଭିଜନକୁ। ତାର ପ୍ରାୟୋରିଟି ଏକ୍ଜାମିନେସନ୍ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଟିମ୍ ଆଜି ଯାଇକି ତାର ଫଲୋ ବି ନେବ, ଯେହେତୁ ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ। ତା ଛଡ଼ା ତାଙ୍କର ଆଜି ଆମେ ପୁରା ଟେକ୍ନିକାଲ ଡେଟା ବି ମଗାଇ ଦେଇଛୁ। ବ୍ୟାଙ୍କ ଫାଇନାନ୍ସିଆଲ ରିଲେଟେଡ୍ ପାଇଁ ବି ଆମର ଗୋଟେ ଟିମ୍ ଲାଗିଛନ୍ତି, କିଛି ସେମିତି ଆଙ୍ଗଲ ଥିଲା କି। ଯେମିତି ଆପଣଙ୍କ ଆଗରୁ ଅପଡେଟ୍ ଦିଆହେଇଛି, ତାଙ୍କ ଆମେ ପୋଷ୍ଟମର୍ଟମ ବି ଟିମ୍ ଅଫ୍ ଡକ୍ଟର୍ସ ଠାରୁ କରାଇଥିଲୁ, ଓଭରଅଲ୍ ସର୍କମଷ୍ଟାନ୍ସେସ୍ ଆଉ ସେନ୍ସିଟିଭିଟି ଦେଖିକି। ଆଜି ଆମେ ଚେଷ୍ଟା କରିବୁ ଆଜି କାଲି ଭିତରେ ପିଏମ୍ ରିପୋର୍ଟ ବି କଲେକ୍ଟ କରିକି, ସୋ that ଗୋଟେ ଆମର ଇନକ୍ୱାରିକୁ ଏକ ଡିରେକ୍ସନ ମିଳିପାରିବ। ଫର୍ଦର ଆମର ଇନକ୍ୱାରି ଚାଲିଛି।
ଆମ ସହିତ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼େଇଛନ୍ତି। ଦେବାଶିଷ, ଡିସିପି ଯୋଉ ପ୍ରତିକ୍ରିୟା ରଖିଲେ, ଏ ତ ରୁଟିନ୍ ପ୍ରୋସିଜିଓର ବାବଦରେ ହିଁ କହିଲେ ଯେ କଣ କଣ ଆମେ କରୁଛୁ, ଯଦି କିଛି ଫାଉଲ ପ୍ଲେର ଆଶଙ୍କା କରାଯାଉଛି ତାହେଲେ କଣ ସେ ଫାଉଲ ପ୍ଲେ, ପୋଲିସ ସେଥିରେ କିଛି ଡେଭଲପମେଣ୍ଟ କଲାଣି କି ଏ ତଦନ୍ତ ପ୍ରକ୍ରିୟା ଭିତରେ, ଆମେ ଆମ ଦର୍ଶକଙ୍କୁ କଣ ଜଣାଇ ପାରିବା ସେ ବାବଦରେ କି? ଏବଂ ଯଦି ନିଜ ଜୀବନ ସିଏ ନେଇଛନ୍ତି ତାହେଲେ ପ୍ରଶ୍ନ ଉଠୁଛି ତ କାହିଁକି ନେଇଛନ୍ତି? ଯଦି ସେ ନିଜ ଜୀବନ ନିଜେ ନେଇନାହାନ୍ତି, ଆଉ କିଛି କାରଣ ଅଛି, ତାହେଲେ ବି କଣ ଘଟିଥିଲା, ଏ ପ୍ରଶ୍ନ ବି ସମସ୍ତଙ୍କ ଭିତରେ।
ଦେଖନ୍ତୁ, ସେ ନିଜ ଜୀବନ ହିଁ ହାରିଛନ୍ତି ଏ କଥା ତ ଜଣା ସମସ୍ତଙ୍କୁ, ଏବଂ ସେ ସୁଇସାଇଡ କରିଛନ୍ତି ଏ କଥା ତ ସ୍ପଷ୍ଟ ହୋଇସାରିଛି। କିନ୍ତୁ କେଉଁ କାରଣ ପାଇଁ ସୁଇସାଇଡ କରିଛନ୍ତି, କେଉଁ କାରଣ ପାଇଁ ନିଜ ଜୀବନ ହାରିଲେ, ସେ ଘଟଣାର ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ପ୍ରକୃତରେ କଣ ଘଟିଥିଲା ଏବଂ ସେଇ ଲାଷ୍ଟ ଫୋନ କଲ୍ ଯାହା ଡିସିପି କହିଛନ୍ତି ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ମୋବାଇଲକୁ ଫୋରେନ୍ସିକ ଲ୍ୟାବକୁ ପଠାଯାଇଛି ଏବଂ ହ୍ୱାଟ୍ସଆପ୍ ଚାଟ୍ ଏବଂ ଅନ୍ୟ ସୋସିଆଲ ମିଡିଆ ଚାଟ୍କୁ ମଧ୍ୟ ତର୍ଜମା କରାଯାଉଛି, କେଉଁ ପରିସ୍ଥିତିରେ ଘଟଣା ଘଟିଲା। ଏବଂ ସୋସିଆଲ ମିଡିଆ ଚାଟ୍ରୁ ହୁଏତ କିଛି ନିଶ୍ଚିତ ଭାବେ ତଥ୍ୟ କମିଶନରେଟ ପୋଲିସ ହାତରେ ଲାଗିବ। ଏବଂ ଜଣେ ଏଡିସିପି ସହିତ ଜଣେ ଏସିପି ଏବଂ ଦୁଇ ଜଣ ଆଇଆଇସି କୁ ଏ ତଦନ୍ତ ଭାର ଦିଆଯାଇଛି। ଏବଂ ଯେହେତୁ ଜଣେ ପୁଲିସ ଅଧିକାରୀ ଏବଂ ଥାନା ଭିତରେ ସେ ସୁଇସାଇଡ କରିଛନ୍ତି, ଏହାକୁ ସହଜରେ ହଜମ କରି ହଉନି ଯେ ପ୍ରକୃତରେ କେଉଁଥିପାଇଁ ଜଣେ ଆଇଆଇସି ନିଜ ଜୀବନ ହାରିଦେଲେ। ନିଶ୍ଚିତ ଭାବେ କିଛି ଚାପ ରହିଥିବ ଏବଂ ଆବେଟମେଣ୍ଟ କଥା ଯାହା ଆସୁଛି, କିଏ ପ୍ରବର୍ତ୍ତାଇଛି କି ସୁଇସାଇଡ ପାଇଁ ଏବଂ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି ଏବଂ କିଛି କୌଣସି ବ୍ୟକ୍ତି ତାଙ୍କୁ ଚାପ ପକାଇଥିଲେ କି। ଏବଂ ଯଦିଓ ତାଙ୍କ ସ୍ୱାମୀ ସିଧାସଳଖ ଗଣମାଧ୍ୟମରେ କହିଛନ୍ତି ଯେ ଆମର ପାରିବାରିକ ଅଶାନ୍ତି ସେଭଳି କିଛି ନଥିଲା, କିନ୍ତୁ ସେ ଦିଗକୁ ମଧ୍ୟ ତର୍ଜମା କରାଯାଉଛି, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି ଯାହା ଡିସିପି କହିଛନ୍ତି। ଏବଂ ଡିଜିଟାଲ ଏଭିଡେନ୍ସ ସହିତ ତାଙ୍କ ପରିବାର ଲୋକଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଦୁଇ ଭଉଣୀଙ୍କ ଷ୍ଟେଟମେଣ୍ଟ ସହିତ ତାଙ୍କ ସ୍ୱାମୀଙ୍କର ଷ୍ଟେଟମେଣ୍ଟ ମଧ୍ୟ ଗତକାଲି ବିଏନ୍ଏସ୍ ଧାରାରେ ରେକର୍ଡ କରାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇକି ତର୍ଜମା କରାଯାଉଛି, ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ଏବଂ ସେ କିଛି ଦିନ ଭିତରେ କାହା ସହିତ ଯୋଗାଯୋଗ କରିଥିଲେ, କାହା ସହିତ କଥା ହେଇଥିଲେ ଏବଂ ସେଇଦିନ କାହା କାହା ସହିତ ଏବଂ ବିଗତ ଦିନମାନଙ୍କରେ କଥା ହୋଇଥିଲେ, ତାର କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ, କୌଣସି ଚାପ ଥିଲା କି, ତାହା କୌଣସି ଉପରିସ୍ଥ ଅଧିକାରୀ ଚାପ ପକାଇଥିଲେ କି, ଏ ସବୁ ଦିଗ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ, ଯାହା ଡିସିପି କହିଛନ୍ତି। ଏବଂ ଡିସିପି ଏ କଥା କହିଛନ୍ତି, କୌଣସି ର୍ୟୁମର ଉପରେ ବିଶ୍ୱାସ ଗଣମାଧ୍ୟମ ନ କରୁ, ଆମେ ଯାହା ତଦନ୍ତ କରାଯାଉଛି ସେ ଦିଗରେ ଆମେ ଅପଡେଟ୍ ମଧ୍ୟ ଗଣମାଧ୍ୟମକୁ ଦେବା। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେହେତୁ ନିଜେ ଆଇଆଇସି ମହିଳା ଥାନାରେ ଆଇଆଇସି ଭାବେ ଦୀର୍ଘ ଦିନ ଧରି ତାଙ୍କର ଏକ୍ସପିରିଏନ୍ସ ରହିଛି, ଯଦି ପାରିବାରିକ ସମସ୍ୟା ଥାଏ ଏବଂ ଯଦି କୌଣସି ସମସ୍ୟା ଥାଏ, ସେ କାଉନସିଲିଂ କରୁଥିଲେ ଲୋକମାନଙ୍କୁ ଏବଂ ହଜାର ହଜାର ଜୀବନ, ଶହ ଶହ ଜୀବନ ସେ ନିଜେ ବଞ୍ଚେଇଥିବେ। ସେ ଲୋକମାନଙ୍କୁ କାଉନସିଲିଂ କରି ମୋଟିଭେଟ କରିକି ଯଦି କୌଣସି ପଦକ୍ଷେପ କିଏ ନେବାକୁ ସେ ଖବର ପାଉଥିଲେ ଏବଂ ଯୋଉ ପାରିବାରିକ ଅଶାନ୍ତି ମାମଲା ଗୁଡ଼ିକ ଯେତେବେଳେ ସେ ସମାଧାନ କରୁଥିଲେ, ଅନେକ ଲୋକଙ୍କୁ ବୁଝେଇଥିବେ। କିନ୍ତୁ ଏହାପରେ ସେ କଣ ପରିସ୍ଥିତି ଉପୁଜିଲା, ସେ ନିଜେ ହିଁ ନିଜ ଜୀବନ ହାରିଦେଲେ। ଏ କଥାକୁ ସହଜରେ ଗ୍ରହଣ କରିହେଉନାହିଁ। ନିଶ୍ଚିତ ଭାବେ ଏଇଥିରେ କୋଉଠି ନା କୋଉଠି ଗୋଟିଏ କୌଣସି ସମସ୍ୟା ରହିଛି, ଫଳରେ ସେ ତାଙ୍କ ଜୀବନ ହାରିଛନ୍ତି। ଏ କଥା ପୋଲିସ ତଦନ୍ତ କରିବ ଏବଂ ସମସ୍ତେ ଆଶା ରଖୁଛନ୍ତି।
କିନ୍ତୁ ଦେବାଶିଷ, ଏଠି ଲୋକେ ବି ପ୍ରଶ୍ନ କରୁଛନ୍ତି, ଆମେ ଦେଖୁଛେ ଯେ ଜଣେ ପୋଲିସ ଅଧିକାରିଣୀ ଯଦି ନିଜର ନିଜେ ନିଜ ଜୀବନ ନେଇଯାଇଛନ୍ତି, ତାହେଲେ ପରିବାର କହୁଛି ଯେ ପରିବାର ଭିତରେ କୌଣସି ଅଶାନ୍ତି ନଥିଲା, ତ କଣ ଚାପ ବୃତ୍ତିଗତ ହେଇଥାଇପାରେ କି? ପୋଲିସ ନିଜେ ନିଜର ବୃତ୍ତିକୁ ନେଇକି କଣ କିଛି ଚାପ ଏ ଅଧିକାରିଣୀଙ୍କ ଉପରେ ଥିଲା କି, ତାକୁ ନେଇ ତଦନ୍ତ କରୁଛି ତ?
ଦେଖନ୍ତୁ, ସେ ଦିଗରେ ପୋଲିସ ତଦନ୍ତ କରୁଛି ନା ନାହିଁ ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ହୁଏତ ଏ ବାବଦରେ ମଧ୍ୟ ଆମେ ଡିସିପିଙ୍କୁ ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯଦିଓ ଡିସିପି ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବଂ ଯେହେତୁ ତାଙ୍କ ସ୍ୱାମୀ ମଧ୍ୟ ଏହି ଅଭିଯୋଗ ଆଣିଥିଲେ ଯେ ସେ ଅନ୍ୟ କୌଣସି ବଡ଼ ଥାନାରେ ରହିବାକୁ ଚାହୁଁନଥିଲେ ଏବଂ ପୂର୍ବରୁ ଯେତେବେଳେ ତାଙ୍କୁ ନନ୍ଦନକାନନ ଥାନାକୁ କୁହାଯାଇଥିଲା ସେ ଚାହିଁନଥିଲେ ଏବଂ ଆଉ କୌଣସି ମହିଳା ଥାନା ପରେ କୌଣସି।
ଆଚ୍ଛା, ଅଡିଓ ଆସୁନି ଦେବାଶିଷ, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ପରବର୍ତ୍ତୀ ସମୟରେ। କିନ୍ତୁ ଏ ପ୍ରଶ୍ନ ବି ଉଠୁଛି ତ, କେବଳ ଯେ କହିଦେବା ପରିବାରରେ କୌଣସି ଅଶାନ୍ତି ଥିଲା, ତାଙ୍କର ବ୍ୟକ୍ତିଗତ କୌଣସି କାରଣ ଥିଲା, ସେ ବ୍ୟକ୍ତିଗତ କାରଣ ବୃତ୍ତିଗତ କାରଣ ବି ହେଇଥାଇପାରେ, ତମାମ ପ୍ରଶ୍ନ ଉଙ୍କି ମାରୁଛି। ଯେ ପର୍ଯ୍ୟନ୍ତ ୟାର ସ୍ପଷ୍ଟତା ଆସିନି, ଯେ ପର୍ଯ୍ୟନ୍ତ ଏ ତଦନ୍ତ ଶେଷ ହୋଇନି, ଜଣେ ଥାନା ଅଧିକାରିଣୀ ଯେ ଲୋକମାନଙ୍କୁ ବି କାଉନସିଲିଂ କରୁଥିଲେ, ଅନେକ ସମୟରେ ତାଙ୍କର ଭିଡିଓ ବି ସାମ୍ନାକୁ ଆସିଛି ଯୋଉଠି ସେ ଲୋକମାନଙ୍କୁ ବୁଝାଉଥିଲେ, ସେଠି ସିଏ ଏତେ ବଡ଼ ଚରମ ନିଷ୍ପତ୍ତି କାହିଁକି ନେଲେ, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। ଆମେ ଛୋଟ ବ୍ରେକ୍ଟିଏ ନେଉଛୁ, ତୁରନ୍ତ ଫେରୁଛୁ। ଓକେ, ଦେବାଶିଷ ଆମ ସହିତ ଯୋଡ଼ି ହେଲେଣି, ତ ବ୍ରେକ୍ ନେବା ପୂର୍ବରୁ ଦେବାଶିଷଙ୍କ ପାଖକୁ ଯିବା। ଦେବାଶିଷ, ୟେସ୍, ଆପଣଙ୍କ ଭଏସ ଆସୁନଥିଲା। ମୋ କହିବା କଥା ହେଉଛି ଯେ ପୋଲିସ ଏ ଦିଗରେ ବି ତ ସ୍ପଷ୍ଟ କରୁ ଯେ ତମାମ ଆଙ୍ଗେଲ୍ସ କଣ ରହିଛି, କେବଳ ପରିବାର ତ ଗୋଟିଏ ଆଙ୍ଗେଲ ନୁହେଁ। ଯେମିତି ମୁଁ ବୃତ୍ତିଗତ କଥା କହିଲି, ୟାକୁ ନେଇ ବି ଲୋକମାନଙ୍କ ଭିତରେ ପ୍ରଶ୍ନ ଉଠୁଛି, ତମାମ ପ୍ରଶ୍ନ ଅଛି ଯେ ଚାପ କୋଉ ନିର୍ଦ୍ଦିଷ୍ଟ ଜାଗାରୁ ଥିଲା।
ଦେଖନ୍ତୁ, ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ସବୁ କଥା ଗଣମାଧ୍ୟମ ସାମ୍ନାକୁ ରଖିବାର ଆବଶ୍ୟକତା ନାହିଁ ଏବଂ ଯାହା ଡିସିପି କହିଛନ୍ତି, ଯାହା ତଦନ୍ତରେ ଆସିବ ଆମେ ଗଣମାଧ୍ୟମକୁ ଜଣେଇବୁ। କୌଣସି ର୍ୟୁମରରେ ବିଶ୍ୱାସ କରନ୍ତୁ ନାହିଁ ଏବଂ କିଛି ଗଣମାଧ୍ୟମରେ ଏ ମୃତ୍ୟୁ ଘଟଣାକୁ ନେଇକି ବିଭିନ୍ନ ଖବର ପ୍ରକାଶ କରାଯାଉଛି, କିନ୍ତୁ ତାହା ସଠିକ ନୁହଁ, ଡିସିପି ସିଧାସଳଖ ଆଜି କହିଛନ୍ତି।
ନାଇଁ, କୌଣସି ସମସ୍ୟା ରହୁଛି, ଟେକ୍ନିକାଲ ସମସ୍ୟା ରହୁଛି।
ଏବଂ ଆପଣ ଯାହା ପ୍ରଶ୍ନ।
ଦେବାଶିଷ, ଆମେ ପୁଣି ଏ ବାବଦରେ ଆଲୋଚନା କରିବା, ଆପଣଙ୍କ ପାଖକୁ ପୁଣି କିଛି ସମୟ ଭିତରେ ଆମେ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମର ସିନିୟର ରିପୋର୍ଟର କଟକରୁ ଆମ ସହିତ ଯୋଡ଼ି ରହିଥିଲେ। ଦର୍ଶକ ବନ୍ଧୁ।